ସମସ୍ତେ ଚେଷ୍ଟା କରିବୁ ଯେ ଥରେ ଯେଉଁଟା ଉଠି ଯାଇଛୁ ଆମେ, ସବୁଦିନ ପାଇଁ ଯେମିତି ଏମିତି ଚାଲିଥାଉ, ସବୁଦିନ ପାଇଁ ଯେମିତି ଏମିତି ଚାଲିଥାଉ। ବହୁତ ହି ଗୋଟେ ମାନେ ରିଭଲ୍ୟୁସନ୍ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ କହିପାରିବା, because Odia movie Hindi ଭର୍ସନରେ ହେବ, that two Anupam Kher sir ନିଜେ ଟୋକନ୍ ମନି ଦେଇଛନ୍ତି। ତ ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆମ ସମସ୍ତଙ୍କ ପାଇଁ। ଏଜ୍ ଏ ଆର୍ଟିଷ୍ଟ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଯାହା ହଉ ଆମ ଇଣ୍ଡଷ୍ଟ୍ରି ଆଗଉଛି। ଯେମିତିକି ଏଇଟା ସ୍ଲିପ୍ ମୋଡ଼୍ରେ ଥିଲା କିଛି ଦିନ ହେବ, ଯଦି କହିବା ଆମେ, ଆମ ଇଣ୍ଡଷ୍ଟ୍ରି ଏବେ ଉଠିଛି, ଜାଗ୍ରତ ହେଇଛି। ଆଉ ଯେଉଁ ଉଠିଛି, ମୁଁ ଚେଷ୍ଟା କରିବି ମୋ ତରଫରୁ ଆଉ ମୋ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆର୍ଟିଷ୍ଟ, ଡିରେକ୍ଟର, ଟେକ୍ନିସିଆନ୍ ସମସ୍ତେ ଚେଷ୍ଟା କରିବୁ ଯେ ଥରେ ଯେଉଁଟା ଉଠି ଯାଇଛୁ ଆମେ, ସବୁଦିନ ପାଇଁ ଯେମିତି ଏମିତି ଚାଲିଥାଉ। ଫାର୍ଷ୍ଟ ଅଫ୍ ଅଲ୍, ପ୍ରତୀକ୍ଷା ଯାଇକି ଗୋଆ ଫେଷ୍ଟିଭାଲରେ ନମିନେତ ହେଇକି ପ୍ରାଇଜ୍ ପାଇକି ଏତେ ବଡ଼ 25ଟା ଫିଲ୍ମ ଭିତରୁ ୱିନ୍ କରିକି ଆସିଛି, ତ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୁଁ ପୁରା ଟିମ୍କୁ ପ୍ରତୀକ୍ଷାର, ସ୍ପେଶାଲି ଅନୁପମ ପଟ୍ଟନାୟକ ଯିଏ ତାର ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି, ଆଉ ସବୁ ଆର୍ଟିଷ୍ଟ, ସ୍ପେଶାଲି ଦୀପାନ୍ୱିତ। ତାଙ୍କର ମୁଁ ଯେତେବେଳେ ଦମନ ଦେଖିଥିଲି, ସେବେଠୁ ଫ୍ୟାନ୍ ହେଇଯାଇଥିଲି ଅଲରେଡ଼ି। ଆଉ ପ୍ରତୀକ୍ଷାରେ ବହୁତ ଆଶା କରିଛି, ଯେହେତୁ 2 ଡିସେମ୍ବର ଏଇଟା ରିଲିଜ୍ ହେଉଛି ଆମ ଓଡ଼ିଆ ମାନେ ଓଡ଼ିଶାରେ ସବୁ ଥିଏଟରରେ, ତ ମୁଁ ଚାହିଁବି ନିଶ୍ଚୟ ଯାଇକି ଦେଖିବା ପାଇଁ। ଆଉ ଢେର ସାରା ଗୁଡ୍ ୱିଶେସ୍ ସେମାନଙ୍କ ପାଇଁ। ଆଉ ଯେତେବେଳେ ହିନ୍ଦୀ ଭର୍ସନ୍ ଆସିବ, ସେଥିପାଇଁ ବି ଢେର ସାରା ଅଲ୍ the best, because ଆହୁରି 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 ଉପରକୁ ଯିବା। ଯେଉଁଠି ଅନୁପମ ଖେର ସାର୍ ନିଜେ ଫିଲ୍ମ ଦେଖିକି ସେଥିରେ ବାପା ରୋଲ୍ କରିବେ ବୋଲି ଆଉ ଟୋକନ୍ ମନି ଦେଇ ସାରିଛନ୍ତି, ମାଇଣ୍ଡ ମେକଅପ୍ କରୁଛନ୍ତି, that means କି ଫିଲ୍ମରେ ଡେଫିନେଟଲି କିଛି ନା କିଛି ସେମିତି ଦମଦାର ଅଛି। ଯଦି ବଲିଉଡ଼ର ଲୋକ ଓଡ଼ିଆ ମୁଭିକୁ ଏତେ ସାରା ଡେଭଲପ୍ କରିବା ପାଇଁ, ଓଡ଼ିଆ ମୁଭିକୁ ହିନ୍ଦୀରେ କରିବା ପାଇଁ ଇଣ୍ଟରେଷ୍ଟ ଦେଖେଇଛନ୍ତି, ତାମାନେ ପ୍ରତୀକ୍ଷାକୁ ଆମେ ଯଦି ପ୍ରତୀକ୍ଷା କରୁଛୁ କେବେ ଆସିବ ମାନେ ଆମର ଥିଏଟରକୁ, ଆମେମାନେ ନିଶ୍ଚୟ ଯିବୁ ଦେଖିବା ପାଇଁ। ଡେଫିନେଟଲି ସେଇଟା ମନକୁ ଛୁଇଁବ।